ମାଟ୍ରିକ ରେଜଲ୍ଟରେ ଶିଶୁ ବିଦ୍ୟାମନ୍ଦିର ଗୁଡ଼ିକର ବାଜିମାତ। ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏଠାକାର ଛାତ୍ରଛାତ୍ରୀ। ସାରା ରାଜ୍ୟରେ ମୋଟ ପାସ୍ ହାର 90.55%। କେବଳ ଶିଶୁ ମନ୍ଦିର ଗୁଡ଼ିକର ପାସ୍ ହାର ରହିଛି 99.95%। ରାଜ୍ୟରେ 322ଟି ଶିଶୁ ମନ୍ଦିରରେ 20,114 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 20,104 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2888 ଜଣ A1, 8049 ଜଣ A2, 6029 ଜଣ B1, 2399 B2ରେ ପାସ୍ କରିଛନ୍ତି। ଆଜି କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟା ଭାରତୀ ଶିକ୍ଷା ନିକେତନ ସମିତି ପକ୍ଷରୁ ଏହି ସୂଚନା ଦିଆଯାଇଛି।
ରାଜ୍ୟରେ ଯଦି ପ୍ରଥମ 10ଟି ସ୍ଥାନକୁ ସବୁବେଳେ ଆମର 5ଟି ପର୍ଯ୍ୟନ୍ତ ରହୁଥିଲା, 100ରୁ 50 ଜଣ ରହୁଥିଲେ। କିନ୍ତୁ ଆମେ ଯାହା ଦେଖିଲୁ, ଏ ବର୍ଷ ହାଏଷ୍ଟ ନମ୍ବର ରଖିଛି 500 ମାନେ 98 ଆମର ନୀଳକଣ୍ଠେଶ୍ୱର ବିଦ୍ୟା ମନ୍ଦିରର ଶ୍ରୀ ଶିବରାମ ପାତ୍ର, ଆମ ଛାତ୍ର। ଆମର ପ୍ରତି ଶ୍ରେଣୀର ମେଧା ପରୀକ୍ଷାରୁ ଆମେ ଆକଳନ କରିଦେଉଛୁ ଏ ବର୍ଷ 90%ରୁ ଅଧିକ କିଏ ରହିବ।
ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଏଥର ସାରା ଓଡ଼ିଶାରେ ସର୍ବାଧିକ ନମ୍ବର ରଖିଛନ୍ତି। ସେହିପରି ପ୍ରଥମ 10 ଜଣ ଶ୍ରେଷ୍ଠ ନମ୍ବର ହାସଲକାରୀଙ୍କ ମଧ୍ୟରେ ଅଧିକାଂଶ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ରହିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଗୁରୁଜୀ ଗୁରୁମାମାନଙ୍କ ପରିଶ୍ରମ ତଥା ଅଭିଭାବକମାନଙ୍କ ଶୃଙ୍ଖଳାକୁ ଶ୍ରେୟ ଦିଆଯାଇଛି।
ସବୁ ରେକର୍ଡ଼ ଭାଙ୍ଗିକିରି ଏ ବର୍ଷ ହାଏଷ୍ଟ ରେକର୍ଡ଼ ବୋର୍ଡ଼ କରିଛି, ବୋଧେ 90%, 90 କେତେ ପରସେଣ୍ଟ କରିଛି ରେଜଲ୍ଟ, ମାନେ ପାସ୍ କରିଛି। ଏବଂ ଇଏ A1 ବି କରିଛି, 8000 କେତେ A1 ହେଇଛନ୍ତି। ବହୁତ ଭଲ ରେଜଲ୍ଟ। ଆଉ ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ତ 90%ରୁ ରେଜଲ୍ଟରୁ ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ବୋଧେ 80% ଏବଭ ହେବେ। ନମ୍ବର 2 ହେଉଛି ପିଲାମାନେ ପର୍ଯ୍ୟାପ୍ତ ସମୟ ପାଇଲେ ସେଲ୍ଫ ଷ୍ଟଡ଼ି କରିବା ପାଇଁ। ଯେଉଁ କରୋନା କାରଣରୁ ସ୍କୁଲ ବନ୍ଦ ରହିଲା, ପିଲା କେବଳ ଘରେ ଟ୍ୟୁସନ୍ ହେଲେ ଏବଂ ନିଜେ ପଢ଼ିଲେ, ଯେଉଁ ସେଲ୍ଫ ଷ୍ଟଡ଼ିଟା ଅଧିକା ସମୟ ତାଙ୍କର ହେଲା, ସେଥିପାଇଁ ରେଜଲ୍ଟ ପିଲାଙ୍କର ଭଲ ହେଇଛି।
ସ୍କୁଲରେ ତ ଆମର ମାନେ ସମେଟିଭ୍ 1 ହଉ କି ସମେଟିଭ୍ 2, ସବୁଥିରେ ଆମ ସ୍କୁଲର ଗୁରୁଜୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା। ଏବଂ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ପରୀକ୍ଷା ଥିଲା, ସ୍କୁଲରେ ଗୁରୁମା ଯେଉଁ VST କରିଥିଲେ, ଯାହାଫଳରେ ଆମର ବହୁତ ପ୍ରାକ୍ଟିସ୍ ହେଇଥିଲା ପରୀକ୍ଷା ପାଇଁ। ଆଉ ବାପା ମାଆଙ୍କର ବି ବହୁତ ଆଶୀର୍ବାଦ ଅଛି ଏ ଫଳରେ।
ଜଟିଳ ପରିସ୍ଥିତିରେ ପରୀକ୍ଷା କରିବା ଓ ଠିକ୍ ସମୟରେ ଫଳ ବାହାର କରିଥିବାରୁ ସରକାର ଓ ବୋର୍ଡକୁ ଶିକ୍ଷା ବିକାଶ ସମିତି ପକ୍ଷରୁ ପ୍ରଶଂସା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।